ଯଦି ଆପଣ ନିଜ ଭାଗ୍ୟକୁ ଖରାପ ମାନୁଥାନ୍ତି, ତ ଏହି କାହାଣୀ କେବଳ ଆପଣଙ୍କ ପାଇଁ। ଏହି କାହାଣୀଟିକୁ ଶୁଣି ସାରିବା ପରେ ଆପଣ ନିଜ ଭାଗ୍ୟକୁ ଦୋଷ ଦେବା ଛାଡ଼ିଦେବେ ଆଉ ନିଜ ଭାଗ୍ୟକୁ ନିଜେ ବଦଳାଇ ଦେବେ। ବହୁତ ଦିନ ତଳର କଥା, ଥରେ ମହାତ୍ମା ବୁଦ୍ଧଙ୍କ ଶିଷ୍ୟ ଆନନ୍ଦ କେଉଁଠାକୁ ଭ୍ରମଣରେ ଯାଉଥିଲେ। ରାସ୍ତାରେ ସେ ଦେଖିଲେ କି ଜଣେ ବ୍ୟକ୍ତି ଏକୁଟିଆ ବସି କାନ୍ଦୁଛି। ଆନନ୍ଦ ସେଇ ବ୍ୟକ୍ତି ପାଖକୁ ଗଲେ ଆଉ ତାକୁ ପଚାରିଲେ କି ବତ୍ସ, ତୁମେ କିଏ? ତୁମର କ'ଣ ହେଇଛି? ତୁମେ ଏଇଠି ଏକୁଟିଆ ବସିକି କାହିଁକି କାନ୍ଦୁଛ? ଆନନ୍ଦର କଥା ଶୁଣିକି ସେହି ବ୍ୟକ୍ତି ଜଣକ ନିଜ ଆଖିର ଲୁହକୁ ପୋଛିକି କହିବାକୁ ଲାଗିଲା କି ମୁଁ ପାଖ ଗାଁରେ ରହୁଥିବା ଜଣେ ହତଭାଗ୍ୟ ବେପାରୀ। ମୁଁ ଯାହା ବି କିଛି କାମ କରୁଛି, ସେ ସବୁ କାମ ବିଗିଡ଼ି ଯାଉଛି। ଏଇ ବେପାର ଚକ୍କରରେ ପଡ଼ିକି ମୁଁ ମୋ ସ୍ତ୍ରୀର ସବୁ ଗହଣାକୁ ବିକ୍ରି କରିଦେଇଛି। ମୁଁ ମୋ ପରିବାରକୁ ବି ହରେଇ ଦେଇଛି ଆଉ ମୋ ନିଜ ଘରକୁ ମଧ୍ୟ ବନ୍ଧା ପକାଇ ଦେଇଛି। ମୋତେ ତ ଲାଗୁଛି କି ମୁଁ କୌଣସି କାମକୁ ନୁହେଁ, ମୋ ଭାଗ୍ୟ ହିଁ ଖରାପ। ତା କଥା ଶୁଣିକି ଆନନ୍ଦ କହିଲେ, ବତ୍ସ, ତୁମକୁ କିଏ କହିଲା କି ତୁମର ଭାଗ୍ୟ ଖରାପ ବୋଲି? ମୁଁ ବି ତ ଟିକେ ଜାଣେ କି ତୁମ ଭାଗ୍ୟରେ ଏମିତି କ'ଣ ଖରାପ ଅଛି। ତ ସେ ବ୍ୟକ୍ତି କହିଲା କି ପ୍ରଥମେ ମୁଁ ଚାଷ କରୁଥିଲି, ହେଲେ ସବୁ ବର୍ଷ ସେଥିରେ କ୍ଷତି ହେବାକୁ ଲାଗିଲା। କେବେ ମରୁଡ଼ି ପାଇଁ ତ ଆଉ କେବେ ବନ୍ୟା ପାଇଁ ଫସଲ ନଷ୍ଟ ହେଉଥିଲା। ତ ସେଥିପାଇଁ ମୁଁ ବେପାର କରିବା ପାଇଁ ନିଷ୍ପତ୍ତି ନେଲି। ମୋ ସ୍ତ୍ରୀର ସବୁ ଗହଣାକୁ ବିକ୍ରି କରି ମୁଁ ବେପାର ଆରମ୍ଭ କଲି। ହେଲେ ମୋ ବେପାର ଚାଲିଲା ନାହିଁ। ଆରମ୍ଭରୁ ତ ମୋ ପରିବାରର ଲୋକମାନେ ମୋତେ ସପୋର୍ଟ କରୁଥିଲେ, ହେଲେ ଯେମିତି ଯେମିତି ମୋର ଲସ୍ ହେବାକୁ ଲାଗିଲା, ସେମାନେ ବି ମୋ ଠାରୁ ଦୂରେଇ ଗଲେ, ମୋ ହାତ ଛାଡ଼ିଦେଲେ। ମୁଁ ଏ ସବୁ କିଛି ସେମାନଙ୍କ ପାଇଁ ହିଁ କରୁଥିଲି, ହେଲେ ଆଜି ସେଇମାନେ ହିଁ ମୋତେ ଅଣଦେଖା କରୁଛନ୍ତି। ମୋ ପରିବାରର ଏଭଳି ଦୁର୍ଦ୍ଦଶା ପାଇଁ ସେମାନେ ମୋତେ ହିଁ ଦାୟୀ କରୁଛନ୍ତି। ସେ ବ୍ୟକ୍ତି ଏତିକି କହିସାରିବା ପରେ ଗୋଟିଏ ଲମ୍ବା ନିଶ୍ୱାସ ନେଲା ଆଉ ତାପରେ ପୁଣି କହିବାକୁ ଲାଗିଲା, ମୋର ଜଣେ ମିତ୍ର ଅଛି, ଯିଏକି ମୋ ସାଙ୍ଗରେ ନିଜ ବେପାର ଆରମ୍ଭ କରିଥିଲା। ତା ବେପାର ଭଲ ଚାଲୁଛି। ସେଇ ବ୍ୟକ୍ତି ଯେବେ ବି ମୋ ଘରକୁ ଆସେ, ସେ ନିଜ ସଫଳତାର କାହାଣୀ ଶୁଣାଏ। ତା କଥା ଶୁଣିକି ମୋ ଘର ଲୋକମାନେ ବି ମୋତେ ଏହା କୁହନ୍ତି କି ତାକୁ ଦେଖ, ତାଠାରୁ କିଛି ଶିଖ, ଆମକୁ ତ ଲାଗୁଛି କି ତୋ ଦ୍ୱାରା କିଛି ବି ହେବନି। ସେମାନଙ୍କର କଥା ଶୁଣି ଶୁଣିକି ଏବେ ମୋତେ ବି ଲାଗିଲାଣି କି ମୋ ଦ୍ୱାରା କିଛି ବି ହେବନି। ଏବେ ତ ମୋ ଜୀବନ ମୋତେ ବ୍ୟର୍ଥ ଲାଗିଲାଣି। ମୋ ମନରେ ଏହି ଭାବନା ଆସୁଛି କି ନିଜ ଜୀବନକୁ ସମାପ୍ତ କରିଦେବି। ମୁଁ ଏଠାକୁ ଏହି ଉଦ୍ଦେଶ୍ୟରେ ହିଁ ଆସିଥିଲି, ହେଲେ ସାହସ କରିପାରିଲି ନାହିଁ। ସେଥିପାଇଁ ଏଠାରେ ଏକାନ୍ତରେ ବସିକି କାନ୍ଦୁଥିଲି। ଏସବୁ କଥା ଶୁଣି ସାରିବା ପରେ ଆନନ୍ଦ କହିଲେ, ଆଚ୍ଛା, କଥା ତାହେଲେ ଏଇଆ। ତୁମେ ଏହା ଛଡ଼ା ଆଉ କିଛି କହିବାକୁ ଚାହୁଁଛ? ତାଙ୍କ କଥା ଶୁଣିକି ସେ ବ୍ୟକ୍ତି କହିଲା କି ଗୋଟିଏ ପଟେ ମୁଁ ଯାହା ବି କିଛି କରୁଛି, ସେ ସବୁ କାମ ଖରାପ ହେଇଯାଉଛି, ଆଉ ଗୋଟିଏ ପଟେ ମୋର ମିତ୍ର ଯିଏକି ମୋତେ ସର୍ବଦା ନିଚା ଦେଖାଇବାର ପ୍ରୟାସ କରୁଛି। ମୁଁ କିଛି ବି ବୁଝିପାରୁନାହିଁ କି ମୁଁ ଏବେ କ'ଣ କରିବି। ଆନନ୍ଦ ପଚାରିଲେ, କ'ଣ ତୁମେ ନିଜ ମିତ୍ରଙ୍କର କଥା ଶୁଣିକି ଦୁଃଖୀ ହେଇଯାଉଛ? ସେ ବ୍ୟକ୍ତି କହିଲା, ହଁ, ତା କଥା ଶୁଣିକି ମୁଁ ଦୁଃଖୀ ହେଇଯାଉଛି। ଆନନ୍ଦ ପୁଣି ପଚାରିଲେ, ତୁମକୁ କେଉଁ କଥାରେ ଦୁଃଖ ଲାଗୁଛି, ନିଜ ଅସଫଳତାରେ ନା ମିତ୍ରର ସଫଳତାରେ? ତାଙ୍କ କଥା ଶୁଣିକି ସେ ବ୍ୟକ୍ତି କିଛି ସମୟ ପାଇଁ ଚିନ୍ତାରେ ପଡ଼ିଗଲା ଆଉ ତାପରେ କହିଲା, ସତ କହିବାକୁ ଗଲେ ମୋତେ ନିଜ ଅସଫଳତାରେ ଯେତିକି ଦୁଃଖ ଲାଗୁନାହିଁ, ସେତିକି ଦୁଃଖ ନିଜ ମିତ୍ରର ସଫଳ ହେବାରେ ଲାଗୁଛି। ସେବେ ଆନନ୍ଦ ପ୍ରଶ୍ନ କଲେ, ଯଦି ତୁମ ମିତ୍ର ଅସଫଳ ହେଇଯିବ, ତାହେଲେ କ'ଣ ତୁମେ ଖୁସି ହେବ? ତ ସେ ବ୍ୟକ୍ତି କହିଲା, ହଁ, ମୁଁ ବହୁତ ଖୁସି ହେବି। ତ ଆନନ୍ଦ କହିଲେ, ଏହାର ମାନେ ଏଇଆ କି ତୁମର ଖୁସି ତୁମ ମିତ୍ର ଉପରେ ନିର୍ଭର କରୁଛି। ଯଦି ସେ ଚାହିଁବ ତ ତୁମକୁ ଖୁସି କରିପାରିବ, ଆଉ ଯଦି ସେ ଚାହିଁବ ତ ତୁମକୁ ଦୁଃଖୀ ମଧ୍ୟ କରିପାରିବ। ନା ତୁମେ ନିଜେ ଖୁସି ହେଇପାରିବ ଆଉ ନା ହିଁ ଦୁଃଖୀ ହେଇପାରିବ। ଅର୍ଥାତ୍ ତୁମେ ତୁମ ମିତ୍ରର ଗୋଲାମ ହେଇଯାଇଛ, ଏଥିପାଇଁ ତୁମର କିଛି ବି ହେଇପାରିବ ନାହିଁ। ତ ସେ ବ୍ୟକ୍ତି ନିଜର ଦୁଇ ହାତକୁ ଯୋଡ଼ି କହିଲା, ମହାତ୍ମା, ଆପଣ ସେମିତି କୁହନ୍ତୁ ନାହିଁ। ଆପଣଙ୍କ କଥା ଶୁଣିକି ମୋ ମନରେ ଗୋଟିଏ ଆଶାର କିରଣ ଜାଗି ଉଠିଛି। ତ ଆନନ୍ଦ କହିଲେ, ଯେବେ ଆମେ କାହାଠାରୁ କିଛି ଆଶା ରଖୁ, ତ ଆମେ ତା ଉପରେ ନିର୍ଭର ହେଇଯାଉ, ଆଉ ଏଥିପାଇଁ ଆମର ସୁଖ ଆଉ ଦୁଃଖ ତା ଉପରେ ନିର୍ଭର ହେଇଯାଏ। ଏହାଠାରୁ ତ ଭଲ ହେଇଥାଏ କି ତୁମେ ନିଜେ ନିଜ ଉପରେ ଆଶା ରଖ, ବିଶ୍ୱାସ ରଖ ଆଉ ତା ସହିତ କର୍ତ୍ତବ୍ୟନିଷ୍ଠ ହେଇକି ପରିଶ୍ରମ କର। ଯେବେ ତୁମେ ଏମିତି କରିବ, ତ ତୁମକୁ ସଫଳତା ଅବଶ୍ୟ ମିଳିବ। ତୁମକୁ ଲାଗୁଛି କି ତୁମର ମିତ୍ର ତୁମକୁ ଦୁଃଖୀ କରିବା ପାଇଁ ଆସୁଛି, ହେଲେ ତୁମେ ବିଚାର କରିକି ଦେଖ କି ସେ ତ ସତ କଥା ହିଁ କହୁଛି। ସେ ନିଜ ସଂଘର୍ଷ ଆଉ ପରିଶ୍ରମର କଥା କହୁଛି। ତୁମେ ସେହିସବୁ କଥାରୁ ବହୁତ କିଛି ଶିଖିପାରିବ। ତୁମକୁ ଏଥିପାଇଁ ତାକୁ ଧନ୍ୟବାଦ ଦେବା ଉଚିତ କି ତୁମକୁ ଘରେ ବସିକି ମଧ୍ୟ କିଛି ଏକ୍ସପିରିଏନ୍ସ ମିଳୁଛି। ତୁମେ ସେଇ ଏକ୍ସପିରିଏନ୍ସର ଲାଭ ଉଠାଅ, ଗୋଟିଏ ନୂଆ ଆରମ୍ଭ କର ଆଉ ନିଜ କର୍ମ ନିଜେ କରିଚାଲ। କେବେ ବି ହାର ମାନ ନାହିଁ। ତୁମକୁ ଗୋଟିଏ ଦିନ ସଫଳତା ନିଶ୍ଚୟ ମିଳିବ। ଆଜି ତୁମେ ଯାହାକୁ ନିଜର ଖରାପ ସମୟ ବା ଖରାପ ଭାଗ୍ୟ ବୋଲି କହୁଛ, ଗୋଟିଏ ଦିନ ଏହା ନିଶ୍ଚୟ ବଦଳିଯିବ। ଆଉ ଏହା ସହିତ ତୁମର ବିଚାରଧାରା ବି ବଦଳିଯିବ। ଆଉ ଦେଖିବ, ଯେବେ ତୁମର ଭଲ ସମୟ ଆରମ୍ଭ ହେବ, ସେବେ ତୁମର ମିତ୍ର ନିଜ ସଫଳତାର କାହାଣୀ ନୁହେଁ, ବରଂ ସିଏ ତୁମକୁ ନିଜର ଅସଫଳତାର କାହାଣୀ ଶୁଣେଇବ। ଯେମିତି ତୁମେ ତା କଥା ଶୁଣିକି ଭ୍ରମିତ ହେଇଯିବ, ତୁମର ଆତ୍ମବିଶ୍ୱାସ କମିଯିବ ଆଉ ତୁମେ ଭୁଲ ନିଷ୍ପତ୍ତି ନେବ। ହେଲେ ସେହି ସମୟରେ ବି ତୁମକୁ ନିଜର ବୁଦ୍ଧି ଲଗାଇବାକୁ ପଡ଼ିବ। ତୁମର ମିତ୍ର ଯେମିତି ଆଜି ତୁମକୁ ଦୁଃଖୀ କରିବା ପାଇଁ ଆସୁଛି, ଠିକ୍ ସେମିତି ହିଁ ସେତେବେଳେ ବି ସେ ତୁମକୁ ଦୁଃଖୀ କରିବା ପାଇଁ ଆସିବ। କାରଣ ଯେମିତି ତାକୁ ଦୁଃଖୀ ଥିବାର ଦେଖିକି ତୁମକୁ ମଜା ଲାଗେ, ଠିକ୍ ସେହିପରି ତୁମକୁ ଦୁଃଖୀ ଥିବାର ଦେଖିକି ତାକୁ ମଧ୍ୟ ସେତିକି ମଜା ଲାଗେ। ତ ସେ ବ୍ୟକ୍ତି କହିଲା, ଆପଣ ଠିକ୍ କଥା କହିଛନ୍ତି, ହେଲେ ମୋର ସବୁଠୁ ବଡ଼ ଦୁଃଖ ଏଇଆ କି ମୋ ପରିବାରର ଲୋକ ବି ଏଥିରେ ସାମିଲ ଅଛନ୍ତି। ବାସ୍ତବରେ ମୁଁ ତ ନିଜ ପରିବାର ପାଇଁ ଭଲ କରିବାକୁ ଚାହୁଁଥିଲି, ହେଲେ ସେମାନେ ବି ମୋ କଥା ବୁଝିପାରୁନାହାନ୍ତି। ସେମାନେ ମୋତେ ହିଁ ଭୁଲ ଦେଉଛନ୍ତି। ତ ଆନନ୍ଦ କହିଲେ, ମୁଁ ସବୁକିଛି ବୁଝିଗଲି, ତୁମେ ସାନ୍ତ୍ୱନା ପାଇବାକୁ ଚାହୁଁଛ। ବାସ୍ତବରେ ଏ ଦୁନିଆର ସମସ୍ତ ଲୋକମାନେ ସାନ୍ତ୍ୱନା ପାଇବାକୁ ଚାହାନ୍ତି। ଆମେ ସମସ୍ତେ ଏହା ଚାହିଁଥାଉ କି ଆମେ ଯେବେ ବି କିଛି କରିବା ତ ଲୋକମାନେ ଆମର ପ୍ରଶଂସା କରନ୍ତୁ। ହେଲେ ସାଧାରଣତଃ ଏମିତି ହୁଏ ନାହିଁ, ଆଉ ଏଥିପାଇଁ ଆମେ ଦୁଃଖୀ ହେଇଯାଉ। ଆମକୁ ଲାଗେ କି ଆମର ପରିବାର, ମିତ୍ର ଏମାନେ ସମସ୍ତେ ମତଲବୀ। ହେଲେ ଯଦି ତୁମେ କାହାକୁ ନିଜ ପରିବାର ବୋଲି ଭାବୁଛ ଆଉ ତାଙ୍କ ପାଇଁ କିଛି କରିବାକୁ ବି ଚାହୁଁଛ, ତ ତୁମକୁ ଏମିତି କାହିଁକି ଲାଗୁଛି କି ତୁମେ ଅନ୍ୟ କାହା ପାଇଁ କିଛି କରୁଛ ବୋଲି? ବାସ୍ତବରେ ତୁମେ ନିଜ ଖୁସି ପାଇଁ ଏସବୁ କରୁଛ। ଏଥିପାଇଁ ପରିବାର ପାଇଁ କିଛି କରିବା ବାସ୍ତବରେ ନିଜ ପାଇଁ ହିଁ କରିବା ହେଇଥାଏ। ହେଲେ ଯଦି ଏମିତି କରିବା ଦ୍ୱାରା ତୁମକୁ ଲାଗୁଛି କି ତୁମେ ଅନ୍ୟମାନଙ୍କ ପାଇଁ କରୁଛ, ତ ତୁମେ ଦୁଃଖୀ ରହିବ। ଆଉ ଯଦି ତୁମକୁ ଲାଗୁଛି କି ତୁମେ ଏହା ନିଜ ପାଇଁ କରୁଛ, ତ ତୁମେ ଖୁସି ରହିବ। ଯେବେ ତୁମେ ନିଜ ପାଇଁ କିଛି ଭଲ କରିବାକୁ ଚାହିଁବ, ସେବେ ତୁମକୁ ସାନ୍ତ୍ୱନାର କୌଣସି ଆବଶ୍ୟକତା ହିଁ ପଡ଼ିବ ନାହିଁ। ଆନନ୍ଦର ଏସବୁ କଥା ଶୁଣି ସାରିବା ପରେ ସେ ଲୋକର ମନର ଭାବନା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେ କହିଲା, ଆପଣ ଠିକ୍ କଥା କହିଛନ୍ତି, ଏବେ ମୁଁ ସବୁକିଛି ବୁଝିପାରିଲି। ଏ ପର୍ଯ୍ୟନ୍ତ ମୋ ଭାଗ୍ୟ ଖରାପ ଥିଲା, କାରଣ ସିଏ ଅନ୍ୟମାନଙ୍କ ହାତରେ ଥିଲା। ଏବେ ମୁଁ ନିଜ ଭାଗ୍ୟକୁ ନିଜ ହାତରେ ହିଁ ରଖିବି, ଆଉ ମୁଁ ପୁଣି ଥରେ ପ୍ରୟାସ କରିବି, ପୁରା ଏକାଗ୍ରତା ସହିତ କାମ କରିବି, ଆଉ ଯେ ପର୍ଯ୍ୟନ୍ତ ସଫଳତା ନ ମିଳିଛି ସେ ପର୍ଯ୍ୟନ୍ତ ଶାନ୍ତିରେ ବସି ରହିବି ନାହିଁ। ତ କିଛି ଦିନ ପରେ ସେଇ ବ୍ୟକ୍ତି ଗୋଟିଏ ନୂଆ ଉତ୍ସାହ ସହିତ ନିଜ ବେପାର ଆରମ୍ଭ କଲା। ତା ବେପାରରେ ଲାଭ ହେବାକୁ ଲାଗିଲା। ନିଜର ପରିଶ୍ରମ ବଳରେ ସେଇ ବ୍ୟକ୍ତି ଗୋଟିଏ ବହୁତ ବଡ଼ ବେପାରୀ ହେଇଗଲା। ପରିବାରର ଲୋକମାନେ ବି ତା ପାଖକୁ ଫେରି ଆସିଲେ ଆଉ ତାର ଜୀବନ ହସଖୁସିରେ ବିତିବାକୁ ଲାଗିଲା। ତ ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଆମ ଭାଗ୍ୟ କେବେ ବି ଖରାପ ହେଇନଥାଏ। ଆମେ ନିଜର ଭାଗ୍ୟକୁ ଅନ୍ୟମାନଙ୍କ ହାତରେ ଦେଇ ଦେଇଥାଉ, ଆଉ ଏଥିପାଇଁ ଆମକୁ ନିଜର ଭାଗ୍ୟ ଖରାପ ଲାଗିଥାଏ। ତେଣୁ ଆପଣମାନେ ଅନ୍ୟମାନଙ୍କ ଉପରେ ଫୋକସ୍ ନ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଜାଣନ୍ତୁ ଆଉ ତା ଉପରେ କାମ କରିବା ଆରମ୍ଭ କରନ୍ତୁ। ଆଉ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। ନିଜ ଭାଗ୍ୟକୁ ଦୋଷ ଦେଇ ବସି ରୁହନ୍ତୁ ନାହିଁ। ପ୍ରୟାସ କରିଚାଲନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। କାରଣ ସଫଳତା ଗୋଟିଏ ଦିନରେ ମିଳିନଥାଏ, ହେଲେ ଗୋଟିଏ ଦିନ ନିଶ୍ଚୟ ମିଳିଥାଏ।